ବାଲେଶ୍ୱର ଠାରେ ନୋସିର 4 ଦିନିଆ ଶିଳ୍ପ ଓ ଗ୍ରାହକ ତଥା ଅଟୋ ଏକ୍ସପୋ 20 ତାରିଖରୁ। ଓଡ଼ିଶା ତଥା ଦେଶର ବିଭିନ୍ନ ଅଞ୍ଚଳରୁ ଅଂଶଗ୍ରହଣ କରିବେ ଶତାଧିକ ଉଦ୍ୟୋଗୀ ଓ ଅଟୋ ନିର୍ମାତା। ଓଡ଼ିଶା ସରକାରଙ୍କ କ୍ଷୁଦ୍ର, ଲଘୁ ଓ ମଧ୍ୟମ ଉଦ୍ୟୋଗ ବା ଏମ୍ଏସ୍ଏମ୍ଇ ବିଭାଗ ସହଯୋଗରେ ଉତ୍ତର Odisha Chamber of Commerce and Industries ପକ୍ଷରୁ 4 ଦିନିଆ ଶିଳ୍ପ ଓ ଗ୍ରାହକ ଏକ୍ସପୋ ତଥା ଅଟୋ ଏକ୍ସପୋ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନୋସିର ଉପସଭାପତି ସୁବ୍ରତ ନାୟକ, ସମ୍ପାଦକ ହରିଶ ପଟେଲ, ନୋସି ଟ୍ରଷ୍ଟ ବୋର୍ଡ ସଦସ୍ୟ ଚନ୍ଦ୍ରପ୍ରକାଶ ଭର୍ତ୍ତିଆ ଏବଂ କାର୍ଯ୍ୟକାରୀ ସଦସ୍ୟ ତଥା ଅଟୋ ଏକ୍ସପୋ ଆୟୋଜନ କମିଟି ମୁଖ୍ୟ ସୋନୁ ଖଣ୍ଡେଲୱାଲ ପ୍ରମୁଖ ଯୋଗଦେଇ ଆସନ୍ତା 20 ତାରିଖରୁ ବାମପଦାସ୍ଥିତ ନୋସି ବିଜନେସ୍ ପାର୍କଠାରେ ହେବାକୁ ଯାଉଥିବା ଶିଳ୍ପ ଓ ଗ୍ରାହକ ଏକ୍ସପୋ ଏବଂ ଅଟୋ ଏକ୍ସପୋର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। 23 ତାରିଖ ପର୍ଯ୍ୟନ୍ତ ଏହି ଏକ୍ସପୋ ଚାଲିବା ସହିତ ଏଥିରେ ରାଜ୍ୟ ତଥା ଉତ୍ତର ଓଡ଼ିଶାର ଉତ୍ପାଦିତ ବିଭିନ୍ନ ସାମଗ୍ରୀ, ଖାଦ୍ୟ ପ୍ରକ୍ରିୟାକରଣ ଓ ରପ୍ତାନୀ ଦ୍ରବ୍ୟର ଶିଳ୍ପାନୁଷ୍ଠାନ ତଥା ଦେଶର ଖ୍ୟାତନାମା ଯାନବାହନ ନିର୍ମାତା ଅଂଶଗ୍ରହଣ କରିବେ। ବାଲେଶ୍ୱର ତଥା ଉତ୍ତର ଓଡ଼ିଶାର ଶିଳ୍ପ ଉଦ୍ୟୋଗର ବୃହତ୍ ବିକାଶ ଲକ୍ଷ୍ୟ ନେଇ ଏହି ଏକ୍ସପୋ ଅନୁଷ୍ଠିତ ହେଉଥିବା ନୋସିର ଉପସଭାପତି ଶ୍ରୀ ନାୟକ ପ୍ରକାଶ କରିଥିଲେ।
କରିଥାଉ 4 ଦିନର ଏକ ପ୍ରୟାସ, ଯେଉଁଥିରେ କି ଆପଣଙ୍କର ଏକ୍ଜିବିସନ୍ ଲଗାନ୍ତି କେଉଁମାନେ? ଯେଉଁମାନେ ଏଇ ଅଞ୍ଚଳର ଯେଉଁମାନେ ଇଣ୍ଡଷ୍ଟ୍ରି ଯେଉଁମାନେ କରିଛନ୍ତି, ଯେଉଁମାନେ ଉତ୍ପାଦନ କରନ୍ତି ତାଙ୍କ ପ୍ରଡ଼କ୍ଟ। ତାପରେ ବାହାରୁ ଯେଉଁମାନେ ଆସନ୍ତି, ଯେ ଏଇ ଯେଉଁ ପ୍ରଡ଼କ୍ଟ କରିବା ପାଇଁ ଯେଉଁ ମେସିନ୍ ଦରକାର ହୁଏ, ସେ ମେସିନ୍ ମ୍ୟାନୁଫ୍ୟାକ୍ଚରର ମଧ୍ୟ ଆଖପାଖ ଅଞ୍ଚଳରୁ, ଇଭେନ୍ ଦୂର ଦୂରାନ୍ତରୁ ମଧ୍ୟ, ବମ୍ବେ ସହରରୁ ବା କଲିକତା ସହରରୁ ସେମାନେ ଆସନ୍ତି, ଏକ୍ଜିବିଟ୍ କରନ୍ତି। ଏ ଏକ୍ଜିବିଟ୍ କରୁଥିବା ସମୟରେ ସେମାନେ ଅନ୍ୟମାନଙ୍କୁ ଏ ଧାରଣା, ଯେଉଁମାନେ ଆସନ୍ତି ଦେଖିବା ପାଇଁ, ସେମାନଙ୍କ ପାଇଁ ୟାକୁ ଲାଗେ ଯେ ଏଇ ମେସିନ୍ଟା ଏଭଳି ଚାଲେ, ଏଇଟା ଏଇ ଜାଗାରେ ମିଳେ ଏବଂ ଏଇ ର ମେଟେରିଆଲ ମୁଁ ବ୍ୟବହାର କରିକି ମୁଁ ପ୍ରଡ଼କ୍ଟ ବନେଇ ପାରିବି। ଏଇ ଯେଉଁ 4 ଦିନର ଏକ୍ସପୋଜରରେ ସେମାନେ ଯେଉଁମାନେ ଏକ୍ଜିବିଟ୍ ଯେଉଁମାନେ ମାନେ ପ୍ରଦର୍ଶନୀ କରନ୍ତି ଆଉ ଯେଉଁମାନେ ପ୍ରଦର୍ଶନୀ ଦେଖିବାକୁ ଆସନ୍ତି, ସେମାନଙ୍କ ଭିତରେ ଗୋଟେ ବ୍ରିଜ୍ ଗୋଟେ ଏଷ୍ଟାବ୍ଲିଶ ହେଇପାରେ, ଯାହାକି ବାଲେଶ୍ୱରରେ ହିଁ ସମ୍ଭବ। ତତ୍ସହିତ ବିଭିନ୍ନ ସରକାରୀ ଅନୁଷ୍ଠାନ ଯେଉଁମାନେ କି ଆସିକି ସେମିନାର ଅର୍ଗାନାଇଜ୍ କରନ୍ତି, ସେମାନଙ୍କର ପଲିସି, ସେମାନଙ୍କର ଏଇ ଯେଉଁ ଇଣ୍ଡଷ୍ଟ୍ରି କରିବା ପାଇଁ ଇନସେଣ୍ଟିଭ୍ ଏବଂ ଯାହା ଯାହା ପ୍ରଶ୍ନ ଥାଏ, FAQ ତାକୁ ଯେଉଁ କହନ୍ତି, ଫ୍ରିକ୍ୱେଣ୍ଟଲି ଆସ୍କଡ୍ କ୍ୱେଶ୍ଚନ୍ସ, ସେଟାକୁ ମଧ୍ୟ ସେମାନେ ଉତ୍ତର ଦେଇଥାନ୍ତି। ଏଇଟା ହେଉଛି ଦିନ ଭିତରର ପୁରା ଯେଉଁ ବିଜନେସ୍ ସେସନ୍। ବିଜନେସ୍ ସେସନ୍ର ସଞ୍ଜରେ ଯେଉଁ କଲଚରାଲ ଯେଉଁ ଏକ୍ସପେକ୍ଟେସନ୍ ଥାଏ, ଯାହା ଫର୍ମାଟ୍ ସବୁ ଜାଗାରେ ପ୍ରାୟ ହୁଏ, ସଞ୍ଜରେ କଲଚରାଲ ଇଭେଣ୍ଟ ହୁଏ। ଏଥିରେ ମାନେ ପ୍ରଥମ ଦିନ ତ ଇନାଗୁରାଲ ସେସନ୍ ଅଛି, ସେକେଣ୍ଡ ଦିନ ଦୀପ୍ତିରେଖା ମ୍ୟାଡ଼ାମ୍ ଆସୁଛନ୍ତି ତାଙ୍କ ଟିମ୍ ସହ। ଦ୍ୱିତୀୟ ଦିନ ମଧ୍ୟ କଲଚରାଲ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଅଛନ୍ତି। ସେଇଟା ହେଉଛି ଆପଣଙ୍କର ଆମୋଦ ପ୍ରମୋଦ ସଞ୍ଜ ବେଳେ। ଏଟାରେ ଆମେ ଆଉ ଗୋଟେ ଲକ୍ଷ୍ୟ ଅଛି ଯେ ଆମେ ବିଶେଷ କରି ଲୋକାଲ ଯେଉଁ ଅନୁଷ୍ଠାନ ଅଛି, ଯେଉଁମାନେ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ ବାଲେଶ୍ୱରରେ ବହୁତ ଅଛି, ସେସବୁ ଷ୍ଟୁଡେଣ୍ଟସ୍ ମାନେ ଆସିକି ମଧ୍ୟ ଏଥିରେ ଆମେ ତାଙ୍କୁ ସ୍ପେଶାଲି ଇନଭାଇଟ୍ କରିଛୁ। ସେମାନେ ଆସିକି ଦେଖିବେ ଏବଂ ସିପେଟ୍ ବୋଲି ସଂସ୍ଥା ଅଛି, MSME ସଂସ୍ଥା ଅଛି, ସେମାନେ ଆସିକି କରିବେ ଯେ ୟଙ୍ଗ ପିଲାମାନେ ମଧ୍ୟ ଗୋଟେ ଉଦ୍ୟୋଗ କରିପାରିବେ ଏବଂ ତାଙ୍କୁ ସମ୍ଭବ ବୋଲି ଲାଗିବ।
କେତେ ତାରିଖରୁ କେତେ ତାରିଖ ସାର୍ ହେବ?
ଏଇଟା ହେଉଛି ଏଇ ଯେଉଁ ଏକ୍ସପୋ ଯେଉଁ ଏଇଥରର ଯେଉଁ ନିର୍ଦ୍ଧାରିତ ହେଇଛି, ଏଇଟା 20, 21, 22 ଏବଂ 23, ଶୁକ୍ରବାର, ଶନିବାର, ରବିବାର ଆଉ ସୋମବାର, ଆସନ୍ତା ସୋମବାର, ଏଇଥିରେ ହିଁ ବ୍ୟବସ୍ଥା ହେଇଛି।
ତେବେ ବିଗତ ବର୍ଷମାନଙ୍କରେ ବାଲେଶ୍ୱରରେ ଅଟୋ ଏକ୍ସପୋର ଅପାର ସଫଳତା ପରେ ଚଳିତ ବର୍ଷ ମଧ୍ୟ ଏହି ଅଟୋ ଏକ୍ସପୋ ଆୟୋଜିତ ହେଉଥିବା ଆୟୋଜକ କମିଟିର ମୁଖ୍ୟ ଶ୍ରୀ ଖଣ୍ଡେଲୱାଲ ସୂଚନା ଦେଇଥିଲେ। ଉତ୍ତର ଓଡ଼ିଶାରେ ବୈପ୍ଳବିକ ଅଭିବୃଦ୍ଧି ଲକ୍ଷ୍ୟ ସହିତ ଭବିଷ୍ୟତର ପ୍ରଯୁକ୍ତିବିଦ୍ୟା ଜଡ଼ିତ ଅଟୋମୋବାଇଲ କ୍ଷେତ୍ରକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଏହି ଅଟୋ ଏକ୍ସପୋର ମୂଳ ଲକ୍ଷ୍ୟ ବୋଲି ସେ କହିଥିଲେ। ବିଭିନ୍ନ କମ୍ପାନୀର ବିଦ୍ୟୁତ୍ ଚାଳିତ ଦୁଇ ଚକିଆ ଓ ଚାରିଚକିଆ ଯାନକୁ ଏହି ପ୍ରଦର୍ଶନୀରେ ଅଗ୍ରାଧିକାର ସହିତ ଏଥିରେ ଗ୍ରାହକଙ୍କୁ ଆକର୍ଷଣୀୟ ଅଫର ମିଳିବ ବୋଲି ଶ୍ରୀ ଖଣ୍ଡେଲୱାଲ ସୂଚନା ଦେଇଥିଲେ।
ଟୁ ହ୍ୱିଲରକୁ ଆସିଲେ, ଟୁ ହ୍ୱିଲରକୁ ଫୋର୍ ହ୍ୱିଲରକୁ ଆସିଲେ, ଫୋର୍ ହ୍ୱିଲରକୁ ଏସ୍ୟୁଭିକୁ ଆସିଲେ, ପୁଣି ଏସ୍ୟୁଭିରେ ପୁଣି ଏବେ ଇଭିରେ ଆସୁଛନ୍ତି। ତ ଆମର ଭିତରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଯେ ଏବେ ନିଜକୁ ଅପଗ୍ରେଡେସନ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ଲୋକ ଅଛନ୍ତି ଯେ ଟିକେ ସଙ୍କୋଚ କରନ୍ତି ସୋରୁମରେ ଯାଇକି ରେଟ୍ ପଚାରିବାକୁ ଯେ କ'ଣ ହବ, କେମିତି ହବ, ଆମେ ଗୋଟେ ମୋଟରସାଇକେଲ ନେଇକି ଯିବା ହୁଏ, ଗୋଟେ ମେଣ୍ଟାଲିଟି ଗୋଟେ ହେଇଯାଏ ଭାଇ ଭଉଣୀଙ୍କର। ତ ସେ ସେଇଠି ଆସିକି ବି ଯେ ଅପଗ୍ରେଡେସନ୍ ବି କରିବା ପାଇଁ ଚାହୁଁଛି ବି, ଯେଉଁ ସପୋର୍ଟ ଦେଉଛି, ଏତେ ପର୍ଯ୍ୟନ୍ତ ଇଭିର ସପୋର୍ଟ ରହିଛି, ତ ସେ ସପୋର୍ଟଟା ବି ଲୋକ ଜାଣିପାରିବେ। ଆଉ ଇଭିଟାକୁ ବି ଆମେ ଟିକେ ବେଶୀ ଫୋକସ୍ ରହୁଛି ଇଭିଟାକୁ ପ୍ରମୋଟ କରିବାରେ।
ନୋସି ବିଜନେସ୍ ପାର୍କର ଶୀତତାପ ନିୟନ୍ତ୍ରିତ ପ୍ରଦର୍ଶନୀ ହଲ୍ରେ 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ହେଉଥିବା ଏହି ଏକ୍ସପୋ ସାଧାରଣ ଜନତାଙ୍କ ପାଇଁ ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସମ୍ପାଦକ ଶ୍ରୀ ପଟେଲ ସୂଚନା ଦେଇଥିଲେ। ଏହି 4 ଦିନ ମଧ୍ୟରେ ଶିଳ୍ପ ସମ୍ମିଳନୀ ସହିତ ବଡ଼ ଧରଣର ବ୍ୟବସାୟିକ କାରବାର ହେବ। ପ୍ରତ୍ୟହ ସନ୍ଧ୍ୟାରେ ମନୋରଞ୍ଜନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଏକ୍ସପୋ ଖାଦ୍ୟ ଷ୍ଟଲରେ ସୁଲଭ ମୂଲ୍ୟରେ ସୁସ୍ୱାଦୁ ବ୍ୟଞ୍ଜନର ସୁବିଧା ରହିବ। ଯାନବାହନ ନିୟନ୍ତ୍ରଣ ତଥା ପାର୍କିଂ ପାଇଁ ଉତ୍ତମ ବ୍ୟବସ୍ଥା ସହ ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିବା ଶ୍ରୀ ପଟେଲ କହିଥିଲେ। ଏକ୍ସପୋରେ ଦୈନିକ 20,000ରୁ ଉର୍ଦ୍ଧ୍ୱ ଜନସମାଗମ ହେବା ନେଇ ଶ୍ରୀ ପଟେଲ ଆଶା ପ୍ରକାଶ କରିଥିଲେ।
କଲଚରାଲ ପ୍ରୋଗ୍ରାମ୍ସ 4 ଦିନ ରହୁଛି। ଅଲଗା ଅଲଗା ଟ୍ୟାଲେଣ୍ଟେଡ୍ ରହିବେ 4 ଦିନ। ଆଉ ଫନ୍ ଜୋନ୍ ସମସ୍ତଙ୍କ ପାଇଁ, ଫୁଡ ଷ୍ଟଲ୍, ଖାଦ୍ୟ ରହିବ ସମସ୍ତଙ୍କ ପାଇଁ। ତ ବାକି ଯାହା ଡିଟେଲ୍ସ ଅଛି ଆମେ ମୁଁ
ଉତ୍ତର ଓଡ଼ିଶାର ଶିଳ୍ପ ଓ ବ୍ୟବସାୟ ତଥା ଅଟୋମୋବାଇଲ କ୍ଷେତ୍ରକୁ ନେଇ ଆୟୋଜିତ ହେଉଥିବା ଏହି ବିଶାଳ ଏକ୍ସପୋରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେବାକୁ ନୋସିର ଅଧ୍ୟକ୍ଷ ପ୍ରଜୟ କୁମାର ଡାଭେ, କାର୍ଯ୍ୟକାରୀ ସଦସ୍ୟ ଶିବ କୁମାର ପୋଦାର ଓ ଦେବାଶିଷ ଦାସ ପ୍ରମୁଖ ନିବେଦନ କରିଛନ୍ତି।
ଗୋଟେ ଜାଗାରେ ସବୁ ପ୍ରକାର ଗାଡ଼ି ସେମାନେ ସମସ୍ତେ ଦେଖିପାରିବେ, ଏଇଟା ଉଦ୍ଦେଶ୍ୟ ଅଛି। ଆଉ ନୂଆ ନୂଆ ଟେକ୍ନୋଲୋଜି କ'ଣ ଆସିଛି, ସେଥିରେ ସେ ଜାଣିପାରିବେ। ଆଉ ଏକ୍ଜିବିସନର କଥା ମୁଁ କହିବି, ଏଇ ବର୍ଷରେ ଗତ ଅପେକ୍ଷା the quality of exhibition has gone too high. ଏଥିରେ ଜଣେ ଏଣ୍ଟରପ୍ରେନିୟର ଜଣେ କି ଚାହିଁବେ ମୁଁ ଗୋଟେ ଉଦ୍ୟୋଗ ଲଗେଇବି, ଆସିକି ସେ ଆଇଡିଆ ନେଇପାରିବ ପୁରା ସେଇ ଜମିଠାରୁ ନେଇକି ଆଉ ଘର କେମିତି ତିଆରି ହବ, ବିଲ୍ଡିଂ କେମିତି ତିଆରି ହବ, ମେସିନ୍ କ'ଣ ଆସିବ। ଏଥିରେ ଲାଇଭ୍ ମେସିନ୍ ଡିମନଷ୍ଟ୍ରେସନ ବି ଅଛି। ଆଉ ତା ପାଇଁ ଯାହା ଜିନିଷ ଦରକାର, they can get. Existing industry ମାନେ ସେଇଥିରେ ଗୁଡ଼େ ଜିନିଷ ପାଇବେ। ତାଙ୍କର ସେଫ୍ଟି ପ୍ରଡକ୍ଟ ପାଇପାରିବେ, ସେ ତାଙ୍କର ସ୍ପେୟାର ପାର୍ଟସ କ'ଣ ମିଳିବ, ଅନ୍ୟାନ୍ୟ ଜିନିଷ ଯାହା ଅଛି, ସେ ଆଇଡିଆ ବି ପୁରା ଏଇଠି ପାଇପାରିବେ। ଏଥିରେ କଲଚରାଲ ପ୍ରୋଗ୍ରାମ, ଏଥିରେ ଆମେ ଚେଷ୍ଟା କରୁଛୁ ଲୋକାଲ ଟ୍ୟାଲେଣ୍ଟକୁ ତାଙ୍କ ଏକ୍ସପୋଜର ଦେବା ପାଇଁ। ଆଉ ବୋଧେ ଲାଷ୍ଟ ଡେ ଆମର ଅଛି that we will ଏଇ ପ୍ରୋଗ୍ରାମ ମଝିରେ ବି ଆମେ ଯୋଉ ଟ୍ୟାଲେଣ୍ଟର ଆମର ଏବେ ସର୍ଚ୍ଚ ଚାଲିଛି, ଏବେ ଟ୍ୟାଲେଣ୍ଟ ସର୍ଚ୍ଚ ବି ଆମେ କରୁଛୁ। ଯୋଉ ଭଲ ଗୀତ ଗାଇ ପାରୁଛନ୍ତି କିମ୍ବା ଏ ହିସାବରେ ସେମାନେ ଆମକୁ ତାଙ୍କୁ ଆମେ ଏକ୍ସପୋଜର ବି ଦେବା। ଏଇଠି ଲୋକାଲ ଟ୍ୟାଲେଣ୍ଟକୁ ଚେଷ୍ଟା କରାହେଉଛି କି ବାଲେଶ୍ୱର ଲୋକମାନଙ୍କୁ, କାହିଁକି ପାଷ୍ଟରେ ବି ଆପଣ ଦେଖିବେ, ଆମର ଯୋଉ କଲଚରାଲ ଏକାଡେମୀ ଚାଲିଛି, ନୋସି କଲଚରାଲ ଏକାଡେମୀ, ସେ ତ ନାହାନ୍ତି ଆମର କେଶବ ବାବୁ, 20-25 ପିଲାମାନେ ଏଇଠୁ ଟ୍ରେଣ୍ଡ ଅପ୍ ହେଇକି now they have gone to the state and national level, ସେମାନେ ପରଫର୍ମ କରୁଛନ୍ତି। ଆମେ ତା ପାଇଁ ବି ଗୋଟେ ଅଲଗା ପ୍ରୋଗ୍ରାମ କରିବା ସେଟା।